ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିସାରିବେଣି ଆଜିର ବ୍ଲଗ୍ କ'ଣ। ଆଜି ହେଉଛି ମା ଖୁଦୁରୁକୁଣୀଙ୍କ ଓଷା ପ୍ରଥମ ପାଳି। ଭାଦ୍ରବ ମାସର ପ୍ରଥମ ରବିବାରକୁ ଆମେ ଖୁଦୁରୁକୁଣୀ ଓଷା ରୂପେ ପାଳନ କରୁ। କିଛି ଲୋକ ସଂକ୍ରାନ୍ତି ପରଠାରୁ ମାସର ଆରମ୍ଭ ବୋଲିକା ଗଣନା କରନ୍ତି, ଆଉ କିଛି ଲୋକ ପୂର୍ଣ୍ଣିମା ପରେ। ଯେଉଁମାନେ ବିରଜା ପାଞ୍ଜିର ବ୍ୟବହାର କରନ୍ତି, ସେମାନେ ସଂକ୍ରାନ୍ତି ଠାରୁ ମାସ ଆରମ୍ଭ କରନ୍ତି। ଯେଉଁମାନେ ଜଗନ୍ନାଥ ପାଞ୍ଜିର ବ୍ୟବହାର କରନ୍ତି, ସେମାନେ ପୂର୍ଣ୍ଣମୀ ଠାରୁ ମାସର ଗଣତି କରନ୍ତି। ତେଣୁ ଯେହେତୁ ପୂର୍ଣ୍ଣମୀ ଆମର ବର୍ତ୍ତମାନ ଗଲା, ଆଜି 3 ସେପ୍ଟେମ୍ବର, ଆଜି ହେଉଛି ଗହ୍ମା ପୁନେଇର ପରବର୍ତ୍ତୀ ରବିବାର। ତେଣୁ ଆଜିଠାରୁ ମା ଖୁଦୁରୁକୁଣୀ ପୃଥିବୀ ପୃଷ୍ଠକୁ ଅବତରଣ କରୁଛନ୍ତି। ତାଙ୍କର ପୂଜା ଅର୍ଚ୍ଚନା ହେବ। ସବୁ ଝିଅ ବୋହୂମାନେ ପୂଜା ଅର୍ଚ୍ଚନା କରି ମାଆଙ୍କୁ ପାଖରେ ପୂଜା କରନ୍ତି, ଭୋଗ ଲଗାନ୍ତି। ଖୁଦରଙ୍କୁଣୀ ସେ ଖୁଦୁରୁକୁଣୀ ଭାଇମାନଙ୍କ ପାଇଁକା ସବୁ ଭଉଣୀମାନେ ଓଷା କରନ୍ତି। ତପୋଇ କାହାଣୀ ତ ସମସ୍ତେ ଜାଣିଥିବେ। ସକାଳୁ ଯାଇଥିଲି, ଯାଇ ମନ୍ଦାର ଫୁଲର ମାଳ ନେଇକି ଆସିଲି। କେମିତି ଡେକୋରେସନ୍ କରିଛି ଲାଷ୍ଟ ବ୍ଲଗ୍ରେ ଆପଣମାନେ ନିଶ୍ଚିନ୍ତ ଦେଖିଥିବେ। ଯଦି ଦେଖିନାହାନ୍ତି ଏବେ ବି, ତାହେଲେ ଯାଇକି ଦେଖିନିଅନ୍ତୁ। ଆଉ କେମିତି ଲାଗିଲା କ'ଣ କମେଣ୍ଟ କରିକି ଜଣାନ୍ତୁ। ଆଜି ଚାଲନ୍ତୁ ଦେଖିବା କେମିତି ଓଷା ହେଉଛି, କେମିତି ମାଆଙ୍କର ପୂଜା ହେଉଛି। ଆପଣମାନେ ବି କରୁଥିବେ ନିଶ୍ଚିନ୍ତ। ଯଦି କେହି କରୁନାହାନ୍ତି କି ଜାଣିନାହାନ୍ତି, ତାହେଲେ ମୋ ବ୍ଲଗ୍ ମାଧ୍ୟମରେ ଆପଣମାନେ ବହୁତ କିଛି ଜାଣିପାରିବେ। ପୁରା ବ୍ଲଗ୍କୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ସକାଳୁ ସକାଳୁ ୱାକ୍ ସାରି ମୁଁ ଆସିଗଲି ମନ୍ଦିର ପାଖରୁ ମନ୍ଦାରର ମାଳ ନେବା ପାଇଁ। ମନ୍ଦାର ମାଳ କିଣିକି ନେଲା ବେଳେ ଦେଖିଲି ବହୁତ ଝିଅମାନେ ମଧ୍ୟ ମନ୍ଦାରର ମାଳ ସବୁ କିଣିକି ନେଉଥିଲେ, ଫୁଲ କିଣିକି ନେଉଥିଲେ। କାରଣ ଫୁଲର ତ ଘୋର ଅଭାବ ସହରରେ, କେଉଁଠୁ ନେବେ? ସମସ୍ତେ କିଣିକି ହିଁ ନିଅନ୍ତି। ମନ୍ଦାର ମାଳ ନେଇକି ମୁଁ ଘରକୁ ଆସିଲି।
ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ୱାକ୍ରୁ ଆସିଲି, ଫୁଲ ଆଣିଲି, ତାପରେ ଆସିକି ଗାଧେଇ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ପଡ଼ିଛି। ଆଉ ଭାଇ ଦେଇଥିବା ନୂଆ ଟି ସାର୍ଟକୁ ବି ପିନ୍ଧି ଦେଇଛି, ପିନ୍ଧିକି ରେଡ଼ି। ଚାଲନ୍ତୁ, ପ୍ରଥମେ ସକାଳେ ବାଲୁକା ପୂଜା ହେବ, ତାପରେ ମାଆଙ୍କ ପାଖରେ ପୂଜା ହେବ। ଯେହେତୁ ଏଇଟା ପ୍ରଥମ ପାଳି, ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧାଯିବ, ପଞ୍ଚାମୃତ ଦିଆହେବ, ଗଙ୍ଗା ପାଣିରେ ସବୁକିଛି ନୂଆ ପୁରା ଆରମ୍ଭ ହେବ। ପୁରା ବ୍ଲଗ୍କୁ ନିଶ୍ଚିନ୍ତ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିବ।
ପ୍ରଥମେ ଗୋଟେ କାଠର ପିଢ଼ା ନେବା, ଉଚ୍ଚ ସ୍ଥାନରେ ମାଆଙ୍କୁ ସ୍ଥାପନା କରିବା। ସେଥିପାଇଁ ସେ କାଠର ପିଢ଼ାକୁ ଭଲ ଭାବରେ ପୂର୍ବରୁ ଧୋଇ ତାକୁ ଖରାରେ ଶୁଖାଇ ଦେବା ଏବଂ ସଫା କପଡ଼ାରେ ସେ କାଠର ପିଢ଼ାକୁ ଘୋଡ଼ାଇ ଗଙ୍ଗା ଜଳ ଦେଇ ସ୍ଥାନକୁ ପବିତ୍ର କରିଦେବା। ବର୍ତ୍ତମାନ ମୁଁ ଚାଉଳ ନେଉଛି, ଚାଉଳ ଉପରେ ମାଆଙ୍କୁ ସ୍ଥାପନା କରିବି। ଅଷ୍ଟଦିଗକୁ ଚାଉଳର କୋଣ କରିଦେଲି। ବର୍ତ୍ତମାନ ମୁଁ ମାଆଙ୍କର ସ୍ଥାପନା କରିଦେଇଛି। ମାଆଙ୍କର ପ୍ରାଣ ପ୍ରତିଷ୍ଠା କରିବା ପୂର୍ବରୁ ଆମେ ମାଆଙ୍କୁ ବସ୍ତ୍ର ପରିଧାନ କରାଇବା। ମୁଁ ଏଇଠି ଗୋଟେ ଚୁନି ଆଣିଥିଲି ମାଆଙ୍କ ପାଇଁ, ତାକୁ ଶାଢ଼ୀ ଭଳିଆ ମାଆଙ୍କୁ ପିନ୍ଧେଇବି। ମୋତେ ନାଲି ରଙ୍ଗରେ ପିନ୍ଧେଇବା ପାଇଁ ବହୁତ ଭଲ ଲାଗେ, କାରଣ ନାଲି ରଙ୍ଗ ମାଆଙ୍କ ଉପରେ ବହୁତ ବଢ଼ିଆ ମାନେ। ତେଣୁ ମୁଁ ନାଲିର ଶାଢ଼ୀ ନ ଆଣିକି ମୁଁ ନାଲିର ଗୋଟେ ବଡ଼ ଚୁନି ନେଇ ଆସିଥିଲି ଆଉ ତାକୁ ମୁଁ ମାଆଙ୍କୁ ପରିଧାନ କରାଇଲି। ଶାଢ଼ୀଟି ପିନ୍ଧି ସାରିବା ପରେ ସତେ ଲାଗିଲେ ଯେପରି ମା ସତରେ ବସିଛନ୍ତି। ମୁଁ ପିନ୍ ଦେଇକି ସେଠି ଭଲ ଭାବରେ କୁଞ୍ଚ କରିକି ଲଗାଇଦେଲି, ଯେମିତି ଶାଢ଼ୀ ପୁରାପୁରି ପିନ୍ଧାଯାଏ। ମାଆଙ୍କୁ ବସ୍ତ୍ର ପରିଧାନ କରିସାରିବା ପରେ ମୁଁ ଏଇଠି ମାଆଙ୍କ ପାଖରେ ଢିଙ୍କି ରଖୁଛି, କାରଣ ତପୋଇ ଖୁଦ ତଣ୍ଡୁଳ ପିଠା କରି ମାଆଙ୍କୁ ଭୋଗ କରିଥିଲେ, ଭାଇଙ୍କ ଶୁଭ ମନାସିଥିଲେ। ତେଣୁ ଏଠି ଢିଙ୍କି ବି ପୂଜା କରାଯାଏ। ତାପରେ ପଞ୍ଚାମୃତ ଦେଇ ମାଆଙ୍କର ପ୍ରାଣ ପ୍ରତିଷ୍ଠା କରିବା। ପ୍ରାଣ ପ୍ରତିଷ୍ଠା କରିସାରିବା ପରେ ମାଆଙ୍କ ଆଖିରେ ଆମେ କାଜଳ ଲଗାଇବା। କାଜଲ ଲଗାଇବା ଦ୍ୱାରା ମା ଆମମାନଙ୍କୁ ଦେଖିପାରନ୍ତି, ତାଙ୍କର କରୁଣ ଦୃଷ୍ଟିରେ ଆମକୁ ଦେଖନ୍ତି। ମାଆଙ୍କୁ କାଜଲ ଲଗାଇବା, ମାଆଙ୍କୁ ଶୃଙ୍ଗାର କରିବା, ଶଙ୍ଖା ସିନ୍ଦୁର ସବୁ ଜିନିଷ ମାଆଙ୍କୁ ଅର୍ପଣ କରିବା।
କଳସ ସ୍ଥାପନା କରିବା। ବର୍ତ୍ତମାନ କଳସକୁ ସେମିତି ତଳେ ନ ରଖି ଆମେ ଗୋଟେ ପତ୍ର ଉପରେ ଧାନ ଦେଇ ତାପରେ କଳସ ବସାଇବା। ପଇସା, ଗୁଆ, ଚାଉଳ ଦେଇ ତା ଉପରେ ଆମ୍ବ ପତ୍ର ଦେଇ ପଇଡ଼ ରଖିବା। ନାସି ଲଗା ପଇଡ଼ ରଖିବେ ସବୁବେଳେ କଳସ ଉପରେ, ବହୁତ ଶୁଭ ହୋଇଥାଏ। ନଚେତ୍ ନଡ଼ିଆ ମଧ୍ୟ ରଖିପାରିବେ। ବର୍ତ୍ତମାନ ଆମେ କଳସଙ୍କୁ ଚନ୍ଦନ ସିନ୍ଦୁର ଲଗାଇବା। ମୁଁ ପତ୍ରରେ ବି ସବୁ ଚନ୍ଦନ ସିନ୍ଦୁର ଲଗାଏ ଏବଂ କଳସଙ୍କୁ ବସ୍ତ୍ର ପରିଧାନ କରାଇବା। ବର୍ତ୍ତମାନ ମାଆଙ୍କୁ ଆମେ ଫୁଲରେ ସଜେଇବା। ଆପଣ ଯେତେ ପ୍ରକାରର ଫୁଲ ଆଣିକି ମାଆଙ୍କୁ ସଜେଇ ପାରିବେ। ମୁଁ ଏଠି ପଦ୍ମ ଫୁଲ ନେଇଛି, କାରଣ ମା ପଦ୍ମ ଫୁଲରେ ସନ୍ତୁଷ୍ଟ ହୁଅନ୍ତି। ମା ମଙ୍ଗଳାଙ୍କର ଇଏ ହେଉଛନ୍ତି ରୂପ ଖୁଦୁରୁକୁଣୀ, ତେଣୁ ତାଙ୍କୁ ମନ୍ଦାର ମାଳ, ପଦ୍ମ ଏସବୁ ଅର୍ପଣ କରିବା ବହୁତ ଶୁଭ। ତେଣୁ ଏଠି ମନ୍ଦାର ମାଳ ମୁଁ ସକାଳେ ଯାଇ କିଣି ଆଣିଥିଲି। ସେ ମନ୍ଦାର ମାଳକୁ ମୁଁ ଏଠି ମାଆଙ୍କୁ ଦେବି। ମନ୍ଦାର ମାଳଟି ବହୁତ ବଡ଼ ଥିଲା, ତେଣୁ ମୁଁ ଦୁଇ ଖଣ୍ଡ ନକରି ସେମିତି ଡବଲ୍ ରାଉଣ୍ଡ କରି ମାଆଙ୍କୁ ଦେଲି ଏବଂ ଗେଣ୍ଡୁ ମାଳ ମୁଁ କଳସଙ୍କୁ ସମର୍ପଣ କରିଲି। ବର୍ତ୍ତମାନ ଆମେ ଦୀପ ଜାଳି ମାଆଙ୍କର ଆରାଧନା କରିବା। ମା ବର୍ତ୍ତମାନ ବିରାଜମାନ ହୋଇସାରିଛନ୍ତି। ମୁଣ୍ଡରେ ନଡ଼ିଆ ମାରି ସାଲୁକନା ବାନ୍ଧି ମାଆଙ୍କ ପାଖରେ ସଂକଳ୍ପ କରି ବସାଇବା। ଗୁଆକୁ ମଧ୍ୟ ହଳଦୀ ପାଣିରେ ଧୋଇ ତାକୁ ମାଆଙ୍କ ଚରଣରେ ରଖିବା। ଆମେ ଗୋଟେ ମାସ ମାଆଙ୍କର ବ୍ରତ କରିବା ବୋଲି ଏଠି ଆମେ ସଂକଳ୍ପ କରୁଛନ୍ତି। ବର୍ତ୍ତମାନ ଆମେ ବ୍ରତ ପିନ୍ଧିବା। ପ୍ରଥମେ ବ୍ରତକୁ ହଳଦୀ ପାଣିରେ ଭଲ ଭାବରେ ବୁଡ଼େଇ ନେବା। ଯେହେତୁ ଏଥର ଚାରିପାଳି ପଡ଼ୁଛି, ତେଣୁ ଆମେ ଚାରୋଟି ଗଣ୍ଠି କରିବା ଏବଂ ଚାରୋଟି ଗଣ୍ଠିରେ ଆମେ ମା ମଙ୍ଗଳାଙ୍କର ଚାରୋଟି ନାଁ ନେବା। ପ୍ରଥମ ଗଣ୍ଠିରେ ମା ଖୁଦୁରୁକୁଣୀ, ଦ୍ୱିତୀୟ ଗଣ୍ଠିରେ ମା ମଙ୍ଗଳା, ତୃତୀୟ ଗଣ୍ଠିରେ ମା ବିରଜା ଏବଂ ଚତୁର୍ଥ ଗଣ୍ଠିରେ ମୁଁ ମା ଲକ୍ଷ୍ମୀଙ୍କର ନାମ ନେଇ ଗଣ୍ଠି ପକାଇଥିଲି ଏବଂ ତାକୁ ମୁଣ୍ଡରେ ମାରି ମାଆଙ୍କର ଚରଣରେ ରଖିଥିଲି। ବର୍ତ୍ତମାନ ଆମେ ବାଲୁକା ପୂଜା କରିବା। ବାଲୁକା ପୂଜା ସବୁବେଳେ ପୋଖରୀ କୂଳରେ ହୁଏ, କିନ୍ତୁ ସହରରେ ଆମ ପାଖରେ ପୋଖରୀ ତ ନାହିଁ, ତେଣୁ ଆମେ ଚଉରା ମୂଳରେ କରିଥାଉ। ଓଡ଼ିଶାର ଯେଉଁ ଯେଉଁ କୋଣକୁ ଯିବେ ସେଠି ଅଲଗା ଅଲଗା ପରମ୍ପରା, ଅଲଗା ଅଲଗା ରୀତିନୀତି, ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର ପୂଜା ପାଳନ୍ତି। ଆମେ ଏଠି ମନ୍ଦିର ତୋଳିବା ବାଲିରେ ଏବଂ ତାକୁ ହଳଦୀ ପାଣି ଦେବା। ବର୍ତ୍ତମାନ ତା ଉପରେ ସୁନ୍ଦର ଭାବରେ ଫୁଲରେ ସଜେଇବା। ଦୁବ ବରକୋଳି ପତ୍ର ସେଇଠି ଦେବା, ଚନ୍ଦନ ଦେବା, ସିନ୍ଦୁର ଦେବା ଏବଂ ଭୋଗରାଗ କରିବା। କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ। ଓଡ଼ିଶାର ଯେଉଁ କୋଣକୁ ଯିବେ ଆପଣ ଅଲଗା ଅଲଗା ପୂଜା ପଦ୍ଧତି ଦେଖିବାକୁ ପାଇବେ। କେହି କେହି ବାଲୁକା ମନ୍ଦିର ତୋଳି ସେଥିରେ କଦଳୀ ପଟୁକା ଲଗାନ୍ତି, ତ କେହି କେହି ମନ୍ଦିରର ଚାରିପାଖରେ ଚାରୋଟି ମନ୍ଦିର ତୋଳନ୍ତି। ମୁଁ ଯେବେଠୁ କରିଆସିଛି ଏଇଭଳି ଭାବେ ବାଲୁକା ପୂଜା କରିଆସିଛି। ମନରେ ଭକ୍ତି ରଖି ପୂଜା କରନ୍ତୁ, ଦେଖିବେ ମା ଆପଣଙ୍କର ପୂଜାକୁ ନିଶ୍ଚିନ୍ତ ଗ୍ରହଣ କରିବେ। ବାଲୁକା ପୂଜା ସାରି ଆମେ ସକାଳର ପୂଜା କରିବା, ମାଆଙ୍କ ପାଖରେ ଭୋଗ କରିବା, ଶଙ୍ଖ ହୁଳହୁଳିରେ ମାଆଙ୍କୁ ସ୍ଵାଗତ ଜଣାଇବା।
ସକାଳ ପୂଜା ସରିବା ପରେ ସନ୍ଧ୍ୟା ହୋଇଗଲା ଏବଂ ସନ୍ଧ୍ୟାରେ ମୁଁ ସକାଳେ ଦେଇଥିବା ମାଳ ସବୁ କାଢ଼ି ନେଇଛି, କାରଣ ମନ୍ଦାର ମାଳ ବେଶୀ ସମୟ ରୁହେନି। ତାକୁ ମୁଁ ସବୁ ସଫା କରିଦେଇଛି ସନ୍ଧ୍ୟାବେଳେ। ପୁଣି ନୂଆ ମାଳ ଗୁନ୍ଥିକି ରଖିଛି, ତାକୁ ଏବେ ସନ୍ଧ୍ୟାରେ ଦେବି। ମାଳଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଆଉ ମୁଁ ଯେଉଁ ପଦ୍ମ ଫୁଲ ଆଣିଥିଲି, ସେ ପଦ୍ମ ଫୁଲକୁ ମୁଁ ରଖିଥିଲି, ସକାଳେ କିଛି ଦେଇଥିଲି ଏବଂ ରାତି ପାଇଁ କିଛି ରଖିଥିଲି। ସେ ପଦ୍ମ ଫୁଲକୁ ମୁଁ ମାଆଙ୍କୁ ଦେବି। ପଦ୍ମଫୁଲ ଦେଇସାରିବା ପରେ ଦେଖିବେ, ସତେ ଯେମିତି ଲାଗୁଥିଲା ମା' ସତରେ ପଦ୍ମଫୁଲ ଧରି ବସିଛନ୍ତି। ବର୍ତ୍ତମାନ ମାଆଙ୍କ ପାଖରେ ସନ୍ଧ୍ୟା ଦୀପ ଦେଇ ସନ୍ଧ୍ୟା ପୂଜା ଆରମ୍ଭ କରିବା। ସନ୍ଧ୍ୟାବେଳେ ମୋତେ ଆମ ଘର ପାଖର ଆଉ ଜଣେ ଆଣ୍ଟି ଆଣିକି ଦେଇଥିଲେ ଆଉ ଗୋଟିଏ ମୂର୍ତ୍ତି। ମୁଁ ତାଙ୍କୁ ମଧ୍ୟ ସନ୍ଧ୍ୟାବେଳେ ସ୍ଥାପନା କରିଲି। ଯେମିତି ସକାଳେ କରିଥିଲି ସ୍ଥାପନା, ମାଆଙ୍କୁ ବସ୍ତ୍ର ପରିଧାନ କରି ପଞ୍ଚାମୃତ ଦେଇ କଜଳ ସିନ୍ଦୁର ଚୂଡ଼ି ଲଗାଇ, ସେଇଭଳି ମୁଁ ସନ୍ଧ୍ୟାରେ ଆଉ ଗୋଟିଏ ନୂଆ ମୂର୍ତ୍ତି ମଧ୍ୟ ସ୍ଥାପନା କରିଲି ଏବଂ ବହି ପଢ଼ିବାକୁ ବସିଲି।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅଧିକେ ନୁହେଁ ଲୁଣା ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ଦବ ତିନି ଜଣ, ସୁବେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ। ରୁକ୍ମିଣୀ ଯୋଡ଼ିବେ ନିକର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳା ଓଷାଏ, ଖୁଦୁରୁକୁଣୀ ନାମ ତାର ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳା, ମାତାଙ୍କୁ ମାଗିଲେ ସେ ବର ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା ଅଶ୍ରୁ ବୋହିଲେ ତାଙ୍କୁ ସର୍ବା, ସେଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ମତ। ପ୍ରସନ୍ନ ବଦନା ମଙ୍ଗଳା ବାଳିକା ମାନଙ୍କର ଲୀଳା, ଏଥକୁ ଆଶ୍ରା ହେଲେ ହରି ପୂଜିବେ ସୁଖେ ବାଳ ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ ପୂର୍ବରୁ ଯେତେ ବିଧି।
ବାପା ମାଙ୍କୁ କରି ଦ୍ୱନ୍ଦ୍ୱ ଗଢ଼ନ୍ତି ସୁବର୍ଣ୍ଣର ଚାନ୍ଦ, ତୁହାଦେ ହୋଇଅଛୁ ତାହା ଦେଖ ମନ୍ଦ ଚମା ଦେଇ ଘେନି ପାତ୍ରରେ ପୁରାଇ। ଯେତେ ସାଧବ ବାଳି ଖେଳନ୍ତି ସୁନାର ଚାଙ୍ଗୁଡ଼ି। ମୀର ପ୍ରବେଶ ହୋଇଲା, ଖେଳ ଭାଙ୍ଗିଣ ସର୍ବବାଳି।
ବୃହତ୍ ତଅପୋଇ ଓଷା ବହି ବା ମା ଖୁଦୁରୁକୁଣୀ ଓଷା ବହିର ପ୍ରଥମ ଅଧ୍ୟାୟରୁ ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ପଢ଼ି ସାରିବା ପରେ ସନ୍ଧ୍ୟାରେ ଆଣିଥିବା ଭୋଗକୁ ସବୁ ଆମେ ସଜାଡ଼ି ନେବା ଏବଂ ମାଆଙ୍କ ପାଖରେ ଭୋଗ ଲଗାଇବା।
ବର୍ତ୍ତମାନ ଜଣେ ଜଣେ କରି ଦୁବ, ଚାଉଳ, ବରକୋଳି ପତ୍ର, ଫୁଲରେ ମାଆଙ୍କୁ ବନ୍ଦାଇବା ଏବଂ ଦୀପରେ ବନ୍ଦାଇବା ଏବଂ କର୍ପୂର ଆଳତି କରି ମାଆଙ୍କର ପ୍ରଥମ ପାଳିର ପୂଜାକୁ ସମାପ୍ତ କରିବା। ଆଶା କରୁଛି ମା ଖୁଦୁରୁକୁଣୀଙ୍କର ସମ୍ପୂର୍ଣ୍ଣ ପୂଜାବିଧି ସମସ୍ତେ ଜାଣିପାରିଥିବେ। ଦେଖାହେବା ପୁଣି ଗୋଟିଏ ନୂଆ ଭିଡ଼ିଓରେ। ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଯଦି ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ।